ଦାଦାବଟି ପାଇଁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ସୁନୀତି ଗ୍ରାମ ପଞ୍ଚାୟତ ଖଡ଼ିଅଣ୍ଟା ଗ୍ରାମରେ ଚାଞ୍ଚଲ୍ୟ। ଗାଁର ଅଜୟ ସ୍ୱାଇଁ ନାମକ ଜଣେ ଯୁବକଙ୍କୁ ଦାଦାବଟି ପାଇଁ ମରଣାନ୍ତକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଆକ୍ରମଣରେ ଅଜୟଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ପ୍ରାୟ 10ଟି ଷ୍ଟିଚ୍ ପଡ଼ିଥିବା ସୂଚନା ମିଳିଛି। ଅଭିଯୋଗ ଅନୁସାରେ 2 ଦିନ ତଳେ ବିଳମ୍ବିତ ରାତ୍ରିରେ ଅଜୟ ଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ବାବର ସେତୁ ଉପରେ ଯାଉଥିବା ସମୟରେ କାରରେ ଥିବା କିଛି ଦୁର୍ବୃତ୍ତ ଅଜୟଙ୍କୁ ଅଟକାଇକି ଦାଦାବଟି ମାଗିଥିଲେ। ଅଜୟ ରାଜି ନ ହେବାରୁ ଦୁର୍ବୃତ୍ତମାନେ ଧାରୁଆ ଅସ୍ତ୍ରରେ ଅଜୟଙ୍କ ମୁଣ୍ଡକୁ ହାଣିଥିଲେ। ଏଥିରେ ଅଜୟଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ତାଙ୍କୁ ଗୁରୁତର ଆହତ ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିଲା। ଦୁର୍ବୃତ୍ତମାନେ ଅଜୟଙ୍କୁ ମରଣାନ୍ତକ ଆକ୍ରମଣ କରି ସୁନା ଚେନ୍, ମୁଦି ଓ ମୋବାଇଲ ନେଇ ଫେରାର ହୋଇଯାଇଥିବା ବେଳେ ଅଜୟ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଗୋଟିଏ କାର୍ ଜବତ କରି ଜଣକୁ ଅଟକ ରଖି ପଚରାଉଚରା କରୁଛି। ଏନେଇ ଅଧିକ ଆଲୋଚନା କରିବା, ପ୍ରଦୀପ ସ୍ୱାଇଁ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଗୋଟିଏ ଅଭାବନୀୟ ଘଟଣା ଆମେ କହିପାରିବା ଯେ କେମିତି ଯାତ୍ରା ଦେଖି ଫେରୁଥିବା ବେଳେ ଦାଦା ବଟି ମାଗିଲେ ଆଉ ସେ ନ ଦେବାରୁ କେମିତି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ପୁରା ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ, ଏଭଳି ଅଭାବନୀୟ ଘଟଣା ଘଟିଛି ଗତ 2 ଦିନ ତଳେ ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳରେ। ମହାକାଳପଡ଼ା ବ୍ଲକ ବାବରରେ ଯାତ୍ରା ହଉଥିଲା ଏବଂ ଯାତ୍ରା ଦେଖିବାକୁ ଅଜୟ ସ୍ୱାଇଁ ଯାଇଥିଲେ ଏବଂ ଯାତ୍ରା ବିଳମ୍ବିତ ରାତିରେ ସେ ଘରକୁ ଫେରୁଥିବା ସମୟରେ ବାବର ପୋଲ ଦେଇ ଯେତେବେଳେ କ୍ରସ୍ କରୁଥିଲେ, ସେତେବେଳେ ତାଙ୍କ ପାଖରେ ଏକ କାର ଆସି ରହିଥିଲା ଏବଂ ସେ ଅଜୟଙ୍କୁ ଅଟକେଇଥିଲେ ଏବଂ ଅଟକିଲା ପରେ ଅଜୟ ସହିତ ଯୁକ୍ତିତର୍କ ହେଇଥିଲା ଏବଂ ସେ ଅଜୟ ଅଭିଯୋଗ କରିବା କଥା ଯେ ସେ ତାଙ୍କୁ ଟଙ୍କା ମାଗିଥିଲେ, ଦାଦାବଟି ମାଗିଥିଲେ ଏବଂ ଅଜୟ ପୁରା ସମ୍ପୂର୍ଣ୍ଣ ମନା କରିଦେଇଥିଲେ କି ମୁଁ ମୋ କତିରେ ପଇସା ନାହିଁ କି ମୁଁ ଦେଇପାରିବି ନାହିଁ। ଏହାପରେ ସେମାନେ ଉତ୍କ୍ଷିପ୍ତ ହେଇଥିଲେ ଏବଂ ଯୋଉ କାରରେ ଥିବା ଯୋଉ ଧାରୁଆ ଅସ୍ତ୍ର ଆଣିଥିଲେ ଏବଂ ତାଙ୍କ ମୁଣ୍ଡକୁ ବାରମ୍ବାର ଆକ୍ରମଣ କରିଥିଲେ। ଏଥିରେ ଅଜୟଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ତାଙ୍କୁ ତୁରନ୍ତ କଟକ ସ୍ଥାନାନ୍ତରିତ କରାଯାଇଥିଲା, ପରିବାର ଲୋକ ସ୍ଥାନାନ୍ତରିତ କରିଥିଲେ ଏବଂ ସେଠାରେ ତା ମୁଣ୍ଡରେ ଯାହା 10ଟି ଷ୍ଟିଚ୍ ପଡ଼ିଥିବା ଅଜୟଙ୍କ ସୂଚନା ଦଉଥିଲେ ଏବଂ ସେ ଏନେଇ ତନ୍ତିଆପାଳ ସାମୁଦ୍ରିକ ଥାନା ଅଭିଯୋଗ କରିବା ପରେ ପୋଲିସ ତତ୍ପରତା ପ୍ରକାଶ କରିଛନ୍ତି।
ନିହାତି ପୁଲିସ ତତ୍ପରତା ପ୍ରକାଶ କରିଛି ଏବଂ ଯାହା ସୂଚନା ରହିଛି, ଗୋଟିଏ କାରକୁ ଅଟକ ରଖିବା ସହ ଜଣକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ପୁଲିସ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ତମାମ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा।